ସକାଳ ପିଲାମାନେ। ଗତକାଲି ଆମେ ରାଜାଙ୍କ ନୂତନ ପରିଚ୍ଛଦ ଗଦ୍ୟଟିର ଦୁଇଟି ଅନୁଚ୍ଛେଦ ପଢ଼ିଥିଲେ। ତୁମେମାନେ ସେଥିରୁ ଅନେକ ଗୁଡ଼ିଏ ନୂତନ ଶବ୍ଦ ପାଇଥିବ, ଯାହା ସହିତ ତୁମେ ପରିଚିତ ନୁହଁ। ତେବେ ଚାଲ, ଆମେ ଆଜି କିଛିଟା ବାକ୍ୟ ମାଧ୍ୟମରେ ସେହି ଶବ୍ଦ ଗୁଡ଼ିକ ସହିତ ଟିକେ ପରିଚିତ ହୋଇଯିବା। ବାକ୍ୟ ମାଧ୍ୟମରେ ଶବ୍ଦ ସହିତ ପରିଚିତ ହେବା ଫଳରେ ଶବ୍ଦ ଗୁଡ଼ିକୁ ସହଜରେ ବୁଝି ହୁଏ ଏବଂ ସେହି ଶବ୍ଦ ଗୁଡ଼ିକୁ ପରବର୍ତ୍ତୀ ସମୟରେ ଆମେ ଅନ୍ୟ ବାକ୍ୟ ଗୁଡ଼ିକରେ ବ୍ୟବହାର କରିପାରିଥାଉ। ତାହେଲେ ଆଜି ଆମେ ଯେଉଁ ଶବ୍ଦ ଗୁଡ଼ିକୁ ବୁଝିବା, ସେ ଶବ୍ଦ ଗୁଡ଼ିକ ହେଲେ ସ୍ୱୟଂ, ବିଶ୍ୱସ୍ତ, ଉପସ୍ଥିତ, ମନୋହର, କର୍ମଚାରୀ ଓ ବ୍ୟତୀତ। ତାହେଲେ ପିଲାମାନେ, ପ୍ରଥମେ ଆମେ ଯିବା ପ୍ରଥମ ଶବ୍ଦଟିକୁ, ସ୍ୱୟଂ। ତୁମେ ତୁମ କାମ ସ୍ୱୟଂ କର। ପ୍ରଧାନମନ୍ତ୍ରୀ ସ୍ୱୟଂ ଆଜି ଦେଶକୁ ସମ୍ବୋଧନ କରିବେ। ଏଠାରେ ଦେଖ ପିଲାମାନେ, ତୁମେ ତୁମ କାମ ସ୍ୱୟଂ କର। ଆଚ୍ଛା, ଯଦି ଆମେ ସ୍ୱୟଂକୁ ଅଲଗେଇ ଦେବା ବାକ୍ୟରୁ, ତାହେଲେ କ'ଣ ହେବ? ତୁମେ ତୁମ କାମ କର, ଏହା ମଧ୍ୟ ବାକ୍ୟଟି ବୁଝା ପଡ଼ୁଛି। ହେଲେ ତୁମେ ତୁମ କାମ ସ୍ୱୟଂ କର ହେଲେ ତୁମେ ତୁମ କାମ ନିଜେ କର। ଏଠାରେ ସ୍ୱୟଂର ଅର୍ଥ କ'ଣ? ନିଜେ। ପ୍ରଧାନମନ୍ତ୍ରୀ ସ୍ୱୟଂ ଆଜି ଦେଶକୁ ସମ୍ବୋଧନ କରିବେ। ପ୍ରଧାନମନ୍ତ୍ରୀ ଦେଶକୁ ସମ୍ବୋଧନ କରିବେ ନିଜେ, ଅନ୍ୟ ମାଧ୍ୟମରେ ନାହିଁ, ସେ ନିଜେ କରିବେ। ତାହେଲେ ଏଇଟା ସ୍ୱୟଂର ଅର୍ଥ କ'ଣ? ନିଜେ। ବିଶ୍ୱସ୍ତ, ପରବର୍ତ୍ତୀ ଶବ୍ଦଟା ହେଲା କ'ଣ? ବିଶ୍ୱସ୍ତ। ସେ ମୋର ଅତି ବିଶ୍ୱସ୍ତ ବନ୍ଧୁ ଅଟନ୍ତି। ସେ ମୋର ଅତି ବିଶ୍ୱସ୍ତ ବନ୍ଧୁ ଅଟନ୍ତି। ନିଜ କର୍ମ ପ୍ରତି ବିଶ୍ୱସ୍ତ ହେବା ଉଚିତ। ଏଠାରେ ବିଶ୍ୱସ୍ତର ଅର୍ଥ ହେଲା ବିଶ୍ୱାସ ଯୋଗ୍ୟ। କୌଣସି ବ୍ୟକ୍ତି ବା କୌଣସି ପ୍ରାଣୀ ଯଦି ଆମର ବିଶ୍ୱାସର ଯୋଗ୍ୟ ଅଟେ, ଯାହାକୁ ଆମେ ଜୀବନରେ ବିଶ୍ୱାସ କରିପାରିବା, ନିଜର ମନ କଥା କହିପାରିବା, କୌଣସି ଗୁପ୍ତ କଥା ଆମେ ତାକୁ କହିପାରିବା, ଯେପରି ସେ ତା ଅନ୍ୟ ଆଗରେ କହିବ ନାହିଁ, ଆମର ବିନା ଇଚ୍ଛାରେ ସେ କୌଣସି କାମ କରିବ ନାହିଁ, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତିଟି ଆମର ବିଶ୍ୱାସର ଯୋଗ୍ୟ ଅଟେ। ତେଣୁ ଆମେ ବିଶ୍ୱସ୍ତ କହିଲେ କ'ଣ ବୁଝିବା ଏଠାରେ? ବିଶ୍ୱାସର ଯୋଗ୍ୟ। ପରବର୍ତ୍ତୀ ଶବ୍ଦଟା ଯିବା, ଉପସ୍ଥିତ। ରାହୁଲ ଆଜି ବିଦ୍ୟାଳୟରେ ଉପସ୍ଥିତ ନାହିଁ। ମାନେ କ'ଣ? ଆଜି ରାହୁଲ ବିଦ୍ୟାଳୟକୁ ଆସି ନାହିଁ। ରାହୁଲ ଆଜି ବିଦ୍ୟାଳୟରେ ଉପସ୍ଥିତ ନାହିଁ। କ'ଣ ତୁମେମାନେ ପିଲାମାନେ ଦେଖିବ, କେବେ କେବେ ବିଦ୍ୟାଳୟକୁ ଆସ, କେବେ କେବେ ବିଦ୍ୟାଳୟ ଛୁଟିରେ ରହିଯାଅ। ମାନେ ଆମେ ସେ କ'ଣ କହୁ ନା, ଆଜି ପିଲାଟି ବିଦ୍ୟାଳୟରେ ଉପସ୍ଥିତ ନାହିଁ। ତାଙ୍କ ବିବାହରେ ମୁଁ ଉପସ୍ଥିତ ଥିଲି, ମାନେ ମୁଁ ତାଙ୍କ ବିବାହକୁ ଯାଇଥିଲି, ମୁଁ ସେଠାରେ ଥିଲି। କୌଣସି ଜାଗାରେ ପହଞ୍ଚିବା ବା କୌଣସି ଜାଗାରେ ରହିବାକୁ ଆମେ କ'ଣ କହିବା? ଉପସ୍ଥିତ ବୋଲି କହିବା। ପରବର୍ତ୍ତୀ ଶବ୍ଦଟି ଯିବା, ମନୋହର। ଫୁଲ ବଗିଚାଟି ମନୋହର ଲାଗୁଛି। ରଥ ଉପରେ ତିନି ଠାକୁର ଏପରି ସୁନ୍ଦର ଭାବରେ ସଜାଇଛନ୍ତି, ତାହା ଖୁବ୍ ମନୋହର। ଏଠାରେ ମନୋହର କହିଲେ କ'ଣ ବୁଝୁଛ ପିଲାମାନେ? ବହୁତ ମନଲୋଭା, ଖୁବ୍ ସୁନ୍ଦର। ଯେତେବେଳେ ବଗିଚାରେ ଫୁଲ, ସୁନ୍ଦର ସୁନ୍ଦର ଫୁଲ ଫୁଟିଥିବ, ତାହା ଆମକୁ ଦେଖିବାକୁ ଖୁବ୍ ସୁନ୍ଦର ଲାଗେ। ରଥ ଉପରେ ବି ଭଗବାନ ଯେତେବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବସିଥାନ୍ତି, ଖୁବ୍ ସୁନ୍ଦର ଭାବେ ରଥଟିକୁ ସଜାଇଥାଏ। ଆମକୁ ଦେଖିଲେ ବହୁତ ଖୁସି ଲାଗେ, ଆନନ୍ଦ ଲାଗେ, ଆମ ମନକୁ ହରିନିଏ। ତେଣୁ ସେ ମନକୁ ହରିନିଏ ବା ମନଲୋଭା ଯେଉଁଟା ହୋଇଥାଏ, ଖୁବ୍ ସୁନ୍ଦର ଦେଖାଯାଇଥାଏ, ତାକୁ ଆମେ ମନୋହର ବୋଲି କହିଥାଉ। ପରବର୍ତ୍ତୀ ଶବ୍ଦଟି ଯିବା, କର୍ମଚାରୀ। ଶିଳ୍ପ କାରଖାନାରେ ବହୁତ କର୍ମଚାରୀ କାମ କରନ୍ତି। ସେ ଜଣେ ସରକାରୀ କର୍ମଚାରୀ ଅଟନ୍ତି। ଏଠାରେ କର୍ମଚାରୀ ମାନେ ଯିଏ କାମ କରେ, ସେ ହେଲା କର୍ମଚାରୀ। ସେ ଯେକୌଣସି ବ୍ୟକ୍ତି ଯେକୌଣସି ସଂସ୍ଥାରେ, ଯେକୌଣସି ଅନୁଷ୍ଠାନରେ କାମ କରୁନା କାହିଁକି, ସେ ଯଦି କାମ କରୁଛି, ସେ ହେଲା କ'ଣ? କର୍ମଚାରୀ। ବୋଲେ ଏଠାରେ କର୍ମଚାରୀ କାହାକୁ କହିବା? ଲୋକମାନଙ୍କୁ, ବ୍ୟକ୍ତି ବିଶେଷଙ୍କୁ, ଯେକୌଣସି କାମ କରିଥାନ୍ତି, ତାଙ୍କୁ କୁହାଯାଏ କର୍ମଚାରୀ।
ଏହାପରେ ଯିବା ବ୍ୟତୀତ। ମୋ ଜନ୍ମଦିନରେ ତୋ ବ୍ୟତୀତ ଆଉ ସମସ୍ତେ ଆସିଥିଲେ। ଆଜି ରାମ ବ୍ୟତୀତ ବାକି ସମସ୍ତେ ବିଦ୍ୟାଳୟକୁ ଆସିଛନ୍ତି। ଏଠାରେ ବ୍ୟତୀତର ଅର୍ଥ ହେଲା ଛଡ଼ା ବା ବାଦ ଦେଇ। ମୋ ଜନ୍ମଦିନରେ ସମସ୍ତେ ଆସିଥିଲେ, କିନ୍ତୁ ତୁ ଆସିନଥିଲୁ, ମାନେ ତୋତେ ଛାଡ଼ିଦେଲେ ଆଉ ସମସ୍ତେ ଆସିଥିଲେ। ତାହେଲେ ଆଶା କରେ ପିଲାମାନେ, ତୁମେମାନେ ନିଶ୍ଚିତ ଭାବରେ ଏହି ଶବ୍ଦ ଗୁଡ଼ିକର ଅର୍ଥକୁ ବୁଝିପାରିଥିବ। ତୁମେମାନେ ଏହି ଶବ୍ଦ ଗୁଡ଼ିକୁ ଆଉ ଥରେ ପଢ଼ିବ, ବାକ୍ୟରେ ବ୍ୟବହାର କରିବ, ଫଳରେ ତୁମେ ଖୁବ୍ ସହଜରେ ବୁଝିପାରିବ। ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।